ନମସ୍କାର ବନ୍ଧୁଗଣ, 2026 ଏହା କେବଳ ଏକ ବର୍ଷ ନୁହେଁ, ଏହା ଏକ ପରିବର୍ତ୍ତନର ଦ୍ୱାର। ଜ୍ୟୋତିଷ ଶାସ୍ତ୍ର କହୁଛି, ଗ୍ରହମାନେ ଏକ ନୂତନ ନୃତ୍ୟ ଆରମ୍ଭ କରିଛନ୍ତି। ବାସ୍ତୁଶାସ୍ତ୍ର କହୁଛି, ପୃଥିବୀର ଶକ୍ତି ଏବେ ନୂଆ ଦିଗକୁ ବହିବାକୁ ଚାହୁଁଛି। ଏହି ଦୁଇଟି ଶକ୍ତି ଯେତେବେଳେ ମିଳିତ ହୁଅନ୍ତି, କେତେକ ଲୋକଙ୍କ ଜୀବନର ନଦୀପଥ ବଦଳିଯାଏ। କିନ୍ତୁ ଜାଣ, ଭାଗ୍ୟ ବଦଳିବା କହିଲେ କେବଳ ସୁନା ଆଉ ରୂପା ବର୍ଷା ହେବା କଥା ନୁହେଁ। ଭାଗ୍ୟର ଅର୍ଥ ହେଉଛି ତୁମର ଚିନ୍ତା କରିବାର ଉପାୟ ବଦଳିବା, ତୁମର ଦେଖିବାର ଦୃଷ୍ଟିକୋଣ ବଦଳିବା। ଯାହା ପୂର୍ବରୁ ଅସମ୍ଭବ ଲାଗୁଥିଲା, ତାହା ସମ୍ଭବ ହୋଇଯିବା। ଏହା ହିଁ ପ୍ରକୃତ ଭାଗ୍ୟ ପରିବର୍ତ୍ତନ। ଆସ ରାଶି ଅନୁସାରେ ଦେଖିବା, କିନ୍ତୁ ତା ପୂର୍ବରୁ ଏକ ମୁଖ୍ୟ କଥା। 2026ରେ ବୃହସ୍ପତି ଧନୁରାଶିରେ ଥିବେ, ଶନି କୁମ୍ଭ ରାଶିରେ ରହିବେ। ଏହି ଦୁଇ ମହାଗ୍ରହର ସ୍ଥିତି ପ୍ରାୟ ସମସ୍ତଙ୍କ ଜୀବନରେ ଏକ ଦୃଢ଼ ପରିବର୍ତ୍ତନ ଆଣିବ। ବିଶେଷ କରି ଯେଉଁମାନେ ସେମାନଙ୍କ ଜୀବନରେ ବହୁତ ବର୍ଷ ଧରି ଏକା ରାସ୍ତାରେ ଚାଲିଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷ ଏକ ବିଶାଳ ମୋଡ଼ ପରି ହେବ। ଏବେ ରାଶି ଅନୁସାରେ କଥା ଆରମ୍ଭ କରିବା। ପ୍ରଥମେ ମେଷ ରାଶି। ହେ ମେଷ ରାଶିଧର, ତୁମର ଜୀବନରେ ଏକ ଅଗ୍ନି ପରୀକ୍ଷା ଆସିବ। ଏହା ଭୟଙ୍କର ଶୁଣାଯାଉଛି, କିନ୍ତୁ ନୁହେଁ। ତୁମର ଜନ୍ମରାଶିରେ ଶନିଦେବ ଅଛନ୍ତି। ଏହାର ଅର୍ଥ କି? ଏହାର ଅର୍ଥ ହେଉଛି, ଯାହା ତୁମେ ବର୍ଷ ବର୍ଷ ଧରି ଗଢ଼ିଛ, ଯେଉଁ କାର୍ଯ୍ୟପଦ୍ଧତି, ଯେଉଁ ସଂସ୍କାର, ସମସ୍ତ ଉପରେ ଏକ ବିଶାଳ ପରିବର୍ତ୍ତନର ଛୁରୀ ଚାଲିବ। ତୁମେ ଚାକିରିଆ ହୋଇଥାଏ କି ବ୍ୟବସାୟୀ, ତୁମେ ନିଜକୁ ଏକ ନୂତନ ଭାବରେ ଦେଖିବାର ଅବସର ପାଇବ। ବାସ୍ତୁ କହୁଛି, ତୁମର ଘରର ଦକ୍ଷିଣ ପଶ୍ଚିମ କୋଣ, ନୈଋତ୍ୟ କୋଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଠାରେ ଯଦି କୌଣସି ଭାରୀ ଜିନିଷ, ପୁରୁଣା କାନ୍ଥ ଭାଙ୍ଗି ପଡ଼ିଥିବା କିମ୍ବା କୀଟାଣୁ ଲାଗିଥିବ, ତାହା ଶନିର କଷ୍ଟକୁ ଅଧିକ କରିଦେବ। ସେହି କୋଣକୁ ସଫା କର, ହାଲୁକା ରଙ୍ଗରେ ରଙ୍ଗାଅ, ଏକ ଛୋଟ ଦୀପ ସେଠାରେ ଜଳାଅ। ଏହା ତୁମର ଜୀବନରେ ଆସୁଥିବା ବଡ଼ ପରିବର୍ତ୍ତନକୁ ଅଧିକ ସୁଗମ କରିଦେବ। 2026 ତୁମର ଧୈର୍ଯ୍ୟ ପରୀକ୍ଷାର ବର୍ଷ, କିନ୍ତୁ ଯଦି ତୁମେ ବୁଦ୍ଧିମତାର ସହିତ ସମ୍ମୁଖୀନ ହୁଅ, ତାହା ତୁମକୁ ପ୍ରବଳ ଭାବରେ ଗଢ଼ିଦେବ। ବୃଷ ରାଶି। ହେ ବୃଷ ରାଶିଧର, ତୁମର ପାଇଁ ବୃହସ୍ପତି ଅଷ୍ଟମ ଭାବରେ ଅଛନ୍ତି। ଅଷ୍ଟମ ଭାବ ମାନେ ରହସ୍ୟ, ପରିବର୍ତ୍ତନ, ଜୀବନ ଓ ମୃତ୍ୟୁର ଭାବ। ଏହାର ଅର୍ଥ ତୁମେ ଯାହା ଦେଖୁଛ, ତାହା ସବୁ ସତ ନ ହୋଇପାରେ। ତୁମର ଜୀବନସାଥୀ, ବ୍ୟବସାୟିକ ଅଂଶୀଦାର, କର୍ଜା ସମ୍ବନ୍ଧୀୟ ବିଷୟରେ ଏକ ଗଭୀର ପରିବର୍ତ୍ତନ ଦେଖିବ। ତୁମେ ବର୍ଷ ବର୍ଷ ଧରି ଯାହା ସହି ଚାଲିଛ, ତାହା ବନ୍ଦ ହେବ। ଏହା ଭୟଭୀତ କରୁଥିବା କଥା ଭଳି ଲାଗେ, କିନ୍ତୁ ଜାଣ, ଏହା ତୁମ ପାଇଁ ମୁକ୍ତିର ବର୍ଷ। ବାସ୍ତୁ କହୁଛି, ତୁମର ଘରର ଉତ୍ତର ପୂର୍ବ କୋଣ, ଈଶାନ କୋଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଠାରେ କେବେ ମଇଳା ଜଳ, ଜମା ହୋଇଥିବା କଚରାକୁଡ଼ା ରଖିବ ନାହିଁ। ସେହି କୋଣକୁ ପବିତ୍ର ରଖ, ସଫା ରଖ, ଛୋଟ ଗଛ ଲଗାଅ। ଏହା ଜ୍ଞାନର ଗ୍ରହ ବୃହସ୍ପତିଙ୍କୁ ଆକର୍ଷିତ କରିବ ଏବଂ ତୁମକୁ ଗୁପ୍ତ ସତ୍ୟ ଦେଖିବାର ଶକ୍ତି ଦେବ। ତୁମେ ଏହି ବର୍ଷ ଅଧିକ ଆଧ୍ୟାତ୍ମିକ ହୋଇଯିବ, ପୁରାଣୀ ସମ୍ପର୍କ ଛିନ୍ନ ହୋଇଯିବ, କିନ୍ତୁ ନୂଆ ଏବଂ ସତ୍ତାଭିତ୍ତିକ ସମ୍ପର୍କ ଆସିବ। ମିଥୁନ ରାଶି। ହେ ମିଥୁନ ରାଶିଧର, ତୁମର ଜନ୍ମରାଶିରେ ଶନି ସପ୍ତମ ଭାବରେ ଅଛନ୍ତି। ସପ୍ତମ ଭାବ ମାନେ ଜୀବନସାଥୀ, ବ୍ୟବସାୟିକ ସହଭାଗିତା, ଖୋଲାଖୋଲି ଶତ୍ରୁ। ତୁମେ ଯେଉଁ ବ୍ୟକ୍ତିଙ୍କ ସହିତ ଜୀବନ ବିତାଉଛ, ତାଙ୍କ ସହିତ ତୁମର ସମ୍ପର୍କ ଏକ ନୂତନ ମୋଡ଼ ନେବ। ଏହା ବିବାହ ହୋଇପାରେ, ବିବାହ ଭାଙ୍ଗି ପଡ଼ିପାରେ କିମ୍ବା ସମ୍ପର୍କର ଏକ ସମ୍ପୂର୍ଣ୍ଣ ନୂତନ ଅର୍ଥ ମିଳିପାରେ। ବାସ୍ତୁ କହୁଛି, ତୁମର ଶଯ୍ୟାଗୃହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶଯ୍ୟା ସବୁବେଳେ କାନ୍ଥ ସାହାଯ୍ୟରେ ରଖ। ଶଯ୍ୟା ତଳେ କିଛି ରଖିବ ନାହିଁ, ବିଶେଷ କରି ପୁରୁଣା କାଗଜ କିମ୍ବା ବସ୍ତ୍ର। ପଶ୍ଚିମ ଦିଗକୁ ମୁହଁ କରି ଶୋ ପ୍ରୟାସ କର। ଏହା ଶନିର ପ୍ରଭାବକୁ ସ୍ଥିର କରିବାରେ ସାହାଯ୍ୟ କରିବ। ତୁମେ ଏହି ବର୍ଷ ବାକ୍ପଟୁ ନ ରହି ଶ୍ରୋତା ହେବା ଶିଖିବ ଏବଂ ଏହି ଗୁଣ ତୁମର ସମ୍ପର୍କକୁ ବଞ୍ଚାଇବ। କର୍କଟ ରାଶି। ହେ କର୍କଟ ରାଶିଧର, ତୁମର ଜନ୍ମରାଶିରେ ବୃହସ୍ପତି ଷଷ୍ଠ ଭାବରେ ଅଛନ୍ତି। ଷଷ୍ଠ ଭାବ ମାନେ ରୋଗ, ଶତ୍ରୁ, କର୍ମଚାରୀ ଏବଂ ନିତ୍ୟ ଜୀବନର ସଂଘର୍ଷ। ତୁମର ସ୍ୱାସ୍ଥ୍ୟ ପ୍ରତି ଅତ୍ୟଧିକ ଧ୍ୟାନ ଦେବାକୁ ପଡ଼ିବ, କିନ୍ତୁ ଏହା କେବଳ ଶାରୀରିକ ସ୍ୱାସ୍ଥ୍ୟ ନୁହେଁ, ମାନସିକ ଶାନ୍ତି ମଧ୍ୟ। ତୁମେ ବର୍ଷ ବର୍ଷ ଧରି ଯେଉଁ ଲୋକଙ୍କୁ ସହ୍ୟ କରି ଚାଲିଛ, ତାଙ୍କ ସହିତ ସୀମା ନିର୍ଦ୍ଧାରଣ କରିବାର ସମୟ ଆସିଛି। ବାସ୍ତୁ କହୁଛି, ତୁମର ରୋଷେଇ ଘର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରୋଷେଇ ଚୁଲି ସଫା ରଖନ୍ତୁ, ଛୋଟ ବାସନ ମୁଣ୍ଡିଆ ହୋଇ ରଖିବ ନାହିଁ ଏବଂ କବାଟ ଉପରେ କିଛି ଟଙ୍ଗାଇବ ନାହିଁ। ପୂର୍ବ ଦିଗକୁ ମୁହଁ କରି ଖାଇବା ଉତ୍ତମ। ଏହି ସାଧାରଣ ବାସ୍ତୁ ନିୟମ ତୁମର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବ। ତୁମର ଭାଗ୍ୟ ପରିବର୍ତ୍ତନ ହେବ, କାରଣ ତୁମେ ନା କହିବା ଶିଖିବ ଏବଂ ଏହା ତୁମକୁ ଏକ ନୂତନ ଶକ୍ତି ପ୍ରଦାନ କରିବ। ସିଂହ ରାଶି। ହେ ସିଂହ ରାଶିଧର, ତୁମର ଜନ୍ମରାଶିରେ ଶନି ପଞ୍ଚମ ଭାବରେ ଅଛନ୍ତି। ପଞ୍ଚମ ଭାବ ମାନେ ପ୍ରେମ, ରଚନାଶୀଳତା, ସନ୍ତାନ ଏବଂ ଭାଗ୍ୟ।
ତୁମେ ଯାହା ପାଇଁ ଖେଳ ଭାବୁଥିଲ, ତାହା ଗମ୍ଭୀର ହେବାକୁ ଯାଉଛି। ତୁମର ରଚନାତ୍ମକ ପ୍ରତିଭା ବାହାରକୁ ଆସିବ, କିନ୍ତୁ ଏହା ଅଧିକ ଶ୍ରମ ମାଗିବ। ସନ୍ତାନ ଥିଲେ ସେମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିପାରେ। ବାସ୍ତୁ କହୁଛି, ତୁମର ଘରର ମଧ୍ୟଭାଗ, ବ୍ରହ୍ମସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଠାରେ କିଛି ଭାରୀ ଗଦା ମାରିଥିବା ଜିନିଷ ରଖିବ ନାହିଁ। ଘରର ମଝିରେ ଏକ ଛୋଟ ଦୀପ ଜଳାଅ, ଏକ ଛୋଟ ଗଛ ରଖ। ଏହା ଶନିର ଗୁରୁତ୍ୱକୁ ହାଲୁକା କରି ତୁମର ସୃଜନଶୀଳ ଶକ୍ତିକୁ ମୁକ୍ତ କରିଦେବ। ତୁମେ ଏହି ବର୍ଷ ନିଜ ହୃଦୟର କଥା ଶୁଣିବ ଏବଂ ଏହା ତୁମକୁ ଏକ ନୂଆ ଦିଗ ଦେଖାଇବ। କନ୍ୟା ରାଶି। ହେ କନ୍ୟା ରାଶିଧର, ତୁମର ଜନ୍ମରାଶିରେ ବୃହସ୍ପତି ଚତୁର୍ଥ ଭାବରେ ଅଛନ୍ତି। ଚତୁର୍ଥ ଭାବମାନେ ସୁଖ, ମାତା, ଘର ଏବଂ ମନର ଶାନ୍ତି। ତୁମେ ବର୍ଷ ବର୍ଷ ଧରି ଯେଉଁ ସୁରକ୍ଷା ଖୋଜୁଥିଲ, ତାହା ଏବେ ମିଳିବ। କିନ୍ତୁ ଏହା ଆସିବ ଯେତେବେଳେ ତୁମେ ନିଜର ପରିପୂର୍ଣ୍ଣତା ପାଇଁ ଅନ୍ୟଠାରୁ ଆଶା କରିବା ବନ୍ଦ କରିଦେବ। ଏହି ବର୍ଷ ଘର କିମ୍ବା ଜମି ସମ୍ପର୍କିତ ଏକ ବଡ଼ ସୁଯୋଗ ଆସିପାରେ। ବାସ୍ତୁ କହୁଛି, ତୁମର ଘରର ଉତ୍ତର ପଶ୍ଚିମ କୋଣ, ବାୟବ୍ୟ କୋଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଠାରେ ତୁମର ପଢ଼ାର ଟେବୁଲ ରଖିବା ଉଚିତ। ସେଠାରେ ଏକ ହଳଦିଆ ରଙ୍ଗର କପଡ଼ା ପକାଅ, ଏକ ଛୋଟ ସ୍ୱର୍ଣ୍ଣ ବାସନ ରଖିବ, ନହେଲେ ସୁନା ରଙ୍ଗର କିଛି। ଏହା ଧନ ଏବଂ ସୁଖର ଗ୍ରହ ବୃହସ୍ପତିଙ୍କୁ ଆକର୍ଷିତ କରିବ। ତୁମର ଭାଗ୍ୟ ପରିବର୍ତ୍ତନ ହେବ, କାରଣ ତୁମେ ନିଜ ଘରେ ଏକ ଗଭୀର ଶାନ୍ତି ଅନୁଭବ କରିବ, ଯାହା ତୁମକୁ ବାହ୍ୟ ଜଗତରେ ବହୁତ ଶକ୍ତି ପ୍ରଦାନ କରିବ। ତୁଳା ରାଶି। ହେ ତୁଳା ରାଶିଧର, ତୁମର ଜନ୍ମରାଶିରେ ଶନି ତୃତୀୟ ଭାବରେ ଅଛନ୍ତି। ତୃତୀୟ ଭାବମାନେ ପରିଶ୍ରମ, ସାହସ, ଛୋଟ ଭାଇ ଭଉଣୀ ଏବଂ ଯାତାୟାତ। ତୁମେ ଯେଉଁ କାର୍ଯ୍ୟ ପାଇଁ ପରିଶ୍ରମ କରୁଥିଲ, ତାହାର ଫଳ ମିଳିବ, କିନ୍ତୁ ଏହା ତୁମର ଆଶା କରିଥିବା ଉପାୟରେ ନ ହେଇପାରେ। ଏକ ଆକସ୍ମିକ ଯାତ୍ରା, ଏକ ନୂଆ କଳା ଶିଖିବା କିମ୍ବା ଛୋଟ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନ ଦେଖାଯିବ। ବାସ୍ତୁ କହୁଛି, ତୁମର ଘରର ପୂର୍ବ ଦିଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଠାରେ ବଡ଼ ଗଛ ନ ଲଗା କିମ୍ବା କୌଣସି ଭାରୀ ଫର୍ଣ୍ଣିଚର ରଖିବ ନାହିଁ। ପୂର୍ବ ଦିଗକୁ ଖାଲି ଏବଂ ପ୍ରକାଶଯୁକ୍ତ ରଖ। ଏହା ସୂର୍ଯ୍ୟ ଶକ୍ତିକୁ ଆକର୍ଷିତ କରି ଶନିର ଅତ୍ୟଧିକ ଭାରକୁ ହ୍ରାସ କରିବ। ତୁମେ ଏହି ବର୍ଷ ଅଧିକ ସାହସୀ ହୋଇଉଠିବ ଏବଂ ଏହି ସାହସ ତୁମର ଭାଗ୍ୟକୁ ବଦଳାଇଦେବ। ବୃଶ୍ଚିକ ରାଶି। ହେ ବୃଶ୍ଚିକ ରାଶିଧର, ତୁମର ଜନ୍ମରାଶିରେ ବୃହସ୍ପତି ଦ୍ୱିତୀୟ ଭାବରେ ଅଛନ୍ତି। ଦ୍ୱିତୀୟ ଭାବ ମାନେ ଧନ, ପାରିବାରିକ ମୂଲ୍ୟବୋଧ, ଖାଦ୍ୟ ଏବଂ ମୌଳିକ ଶକ୍ତି। ତୁମର ଆୟର ଉତ୍ସ ବଦଳିଯିବ। ପୁରୁଣା ଉପାୟରେ ଟଙ୍କା ଆସିବା ବନ୍ଦ ହୋଇଯାଇ ନୂଆ ଉପାୟ ଖୋଲିଯିବ। ଏହା ତୁମର ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇଁ ହୋଇପାରେ। ବାସ୍ତୁ କହୁଛି, ତୁମର ଘରର ଦକ୍ଷିଣ ପୂର୍ବ କୋଣ, ଆଗ୍ନେୟ କୋଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଠାରେ ତୁମର କ୍ୟାସ୍ ବା ଅଳଙ୍କାର ରଖିବା ସିନ୍ଧୁକ ରଖିବା ଉଚିତ। ସେହି କୋଣ ସବୁବେଳେ ସଫା ରଖିବ ଏବଂ ଲାଲ ରଙ୍ଗର ଏକ ଛୋଟ ବସ୍ତୁ, ଯେପରି ଏକ ଲାଲ ମୋମବତୀ, ସେଠାରେ ରଖିବା। ଏହା ଅଗ୍ନିର ଶକ୍ତିକୁ ସତେଜ କରି ତୁମର ଧନ ଆଗମନକୁ ଉତ୍ତେଜିତ କରିବ। ତୁମେ ଏହି ବର୍ଷ ଆଧ୍ୟାତ୍ମିକ ଭାବରେ ଅଧିକ ଶକ୍ତିଶାଳୀ ହୋଇଉଠିବ ଏବଂ ଏହି ଶକ୍ତି ତୁମର ଭୌତିକ ଜୀବନକୁ ମଧ୍ୟ ସମୃଦ୍ଧ କରିବ। ଧନୁରାଶି। ହେ ଧନୁରାଶିଧର, ତୁମର ଜନ୍ମରାଶିରେ ବୃହସ୍ପତି ଅଛନ୍ତି। ଏହା ଗୁରୁଙ୍କର ସ୍ୱଗୃହ। ଏହାର ଅର୍ଥ ହେଉଛି ତୁମର ଜୀବନରେ ଜ୍ଞାନ, ବିସ୍ତାର ଏବଂ ଭାଗ୍ୟର ବଢ଼ି ଆସିବ। କିନ୍ତୁ ଜାଣ, ବୃହସ୍ପତି ଯେତେବେଳେ ନିଜ ଘରେ ଥାଆନ୍ତି, ସେତେବେଳେ ସେମାନେ ତୁମର ପ୍ରତ୍ୟେକ ଭଲ ଏବଂ ମନ୍ଦ କାର୍ଯ୍ୟକୁ ବଡ଼ କରି ଦେଖାନ୍ତି। ତୁମେ ଯେଉଁ ବିଷୟରେ ଅଧ୍ୟୟନ କରୁଛ, ତାହା ତୁମକୁ ବଡ଼ ସଫଳତା ଦେଇପାରେ, କିନ୍ତୁ ଅହଙ୍କାର ମଧ୍ୟ ବଡ଼ ହୋଇପାରେ। ବାସ୍ତୁ କହୁଛି, ତୁମର ଘରର ପୂର୍ବ ଦିଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଠାରେ ଏକ ଛୋଟ ପୂଜା କୋଠରୀ କିମ୍ବା ଅଧ୍ୟୟନ କକ୍ଷ ରଖିବା ଉତ୍ତମ। ସେଠାରେ ହଳଦିଆ ରଙ୍ଗ ବ୍ୟବହାର କର, ଏକ ଛୋଟ ଗୁଗ୍ଗୁଳ ଧୂପ ଦିଅ। ଏହା ବୃହସ୍ପତି ଶକ୍ତିକୁ ଶୁଦ୍ଧ କରି ତୁମକୁ ଜ୍ଞାନ ଏବଂ ଭାଗ୍ୟ ପ୍ରଦାନ କରିବ। ତୁମେ ଏହି ବର୍ଷ ଏକ ଗୁରୁ ବା ମାର୍ଗଦର୍ଶକର ସମ୍ପର୍କ ପାଇବ, ଯିଏ ତୁମର ଜୀବନ ବଦଳାଇ ଦେବ। ମକର ରାଶି। ହେ ମକର ରାଶିଧର, ତୁମର ଜନ୍ମରାଶିରେ ଶନି ଦ୍ୱାଦଶ ଭାବରେ ଅଛନ୍ତି। ଦ୍ୱାଦଶ ଭାବମାନେ ନିଷ୍ଫଳତା, ଗୁପ୍ତ ଶତ୍ରୁ, ବନ୍ଦୀଗୃହ ଏବଂ ବ୍ୟୟ। ଏହା ଭୟଭୀତ କରୁଥିବା କଥା ଭଳି ଲାଗେ, କିନ୍ତୁ ନୁହେଁ। ଏହି ବର୍ଷ ତୁମେ ତୁମର ଅତୀତର କର୍ମ, ତ୍ରୁଟି ଏବଂ ଦୁଃଖରୁ ମୁକ୍ତି ପାଇବ। ତୁମେ ବର୍ଷ ବର୍ଷ ଧରି ଯାହା ବୋହି ନେଉଥିଲ, ତାହାର ଭାର ଉତାରି ପକାଇବ। ଏହା ଏକ ଆଧ୍ୟାତ୍ମିକ ଶୁଦ୍ଧିକରଣର ବର୍ଷ। ବାସ୍ତୁ କହୁଛି, ତୁମର ଶୌଚାଗାର, ଟଏଲେଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିଠାରେ ସର୍ବଦା ସଫାସୁତୁରା ରଖ, ଛିଦ୍ର ବନ୍ଦ ରଖ ଏବଂ ନିତ୍ୟ ଫ୍ଲସ୍ କର। ଶୌଚାଗାରର ଦ୍ୱାର ସର୍ବଦା ବନ୍ଦ ରଖ। ଏହା ଶନିର ନକାରାତ୍ମକ ଶକ୍ତିକୁ ଘରୁ ବାହାର କରିଦେବ। ତୁମେ ଏହି ବର୍ଷ ଅତୀତର ଦୁଃଖ ଏବଂ ଦୋଷ କ୍ଷମା କରିବା ଶିଖିବ ଏବଂ ଏହି ମୁକ୍ତି ହିଁ ତୁମର ଭାଗ୍ୟ ପରିବର୍ତ୍ତନ। କୁମ୍ଭ ରାଶି। ହେ କୁମ୍ଭ ରାଶିଧର, ତୁମର ଜନ୍ମରାଶିରେ ଶନି ଅଛନ୍ତି। ଶନି ତୁମର ସ୍ୱଗୃହରେ ଅଛନ୍ତି। ଏହାର ଅର୍ଥ ହେଉଛି ପରିଶ୍ରମ, ନିୟମ ଏବଂ ଦାୟିତ୍ୱର ବର୍ଷ। ତୁମେ ଯେଉଁ ସ୍ୱପ୍ନ ଦେଖୁଥିଲ, ତାହା ପୂରଣ ହେବ, କିନ୍ତୁ ଏକ ଦୃଢ଼ ନିୟମିତ ଜୀବନଶୈଳୀ ମାଧ୍ୟମରେ। ଶନି ତୁମକୁ ଶିଖାଇବେ ଯେ ସଫଳତାର କୌଣସି ଛୋଟ ରାସ୍ତା ନାହିଁ। ବାସ୍ତୁ କହୁଛି, ତୁମର ଘରର ପଶ୍ଚିମ ଦିଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଠାରେ ଅଳସୁଆ କିମ୍ବା ଅସଫଳତା ରହିବ ନାହିଁ। ସେହି ଦିଗରେ ଭାରୀ ଏବଂ ଦୃଢ଼ ଫର୍ଣ୍ଣିଚର ରଖ, ଯେପରି ଲୁହା ରାକ୍ଷସ। ନୀଳ କିମ୍ବା କଳା ରଙ୍ଗ ବ୍ୟବହାର କର। ଏହା ଶନିର ଶକ୍ତିକୁ ସ୍ଥିର ଏବଂ ସହାୟକ କରିବ। ତୁମେ ଏହି ବର୍ଷ ସମାଜ ପାଇଁ କିଛି ବଡ଼ କାର୍ଯ୍ୟ କରିବାର ସୁଯୋଗ ପାଇବ ଏବଂ ଏହି କାର୍ଯ୍ୟ ତୁମର ଖ୍ୟାତି ଏବଂ ଭାଗ୍ୟକୁ ବଦଳାଇ ଦେବ। ମୀନ ରାଶି। ହେ ମୀନ ରାଶିଧର, ତୁମର ଜନ୍ମ ରାଶିରେ ବୃହସ୍ପତି ଏକାଦଶ ଭାବରେ ଅଛନ୍ତି। ଏକାଦଶ ଭାବ ମାନେ ଲାଭ, ବଡ଼ ଇଚ୍ଛା ପୂରଣ, ବୟସ୍କ ଭାଇ ଭଉଣୀ ଏବଂ ମିତ୍ର। ତୁମର ସମସ୍ତ ପ୍ରୟାସର ଫଳ ମିଳିବ। ତୁମେ ବର୍ଷ ବର୍ଷ ଧରି ଯାହା ଚାହୁଁଥିଲ, ତାହା ହାତବୋଲ ହୋଇଯିବ। କିନ୍ତୁ ଏହା ତୁମର ମିତ୍ରମଣ୍ଡଳୀ ବଦଳାଇପାରେ। ପୁରାଣୀ ମିତ୍ର ଚାଲିଯିବେ, ନୂଆ ମିତ୍ର ଆସିବେ। ବାସ୍ତୁ କହୁଛି, ତୁମର ଘରର ଦକ୍ଷିଣ ଦିଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଠାରେ ତୁମର ବ୍ୟାଙ୍କ ବାଲାନ୍ସ, ନିବେଶପତ୍ର ଇତ୍ୟାଦି ରଖିବା ଉଚିତ। ସେହି ଦିଗକୁ ଉଜ୍ଜ୍ୱଳ ରଖ ଏବଂ ସେଠାରେ ଏକ ଛୋଟ ଜଳକୁଣ୍ଡ, ଯେପରି ଏକ ଛୋଟ ଫିସ୍ ଟ୍ୟାଙ୍କ ରଖ। ଏହା ଲାଭର ଗ୍ରହ ବୃହସ୍ପତିଙ୍କୁ ଆକର୍ଷିତ କରିବ। ତୁମେ ଏହି ବର୍ଷ ଆଶାବାଦୀ ହୋଇଉଠିବ ଏବଂ ଏହି ଆଶା ତୁମର ଚାରିପାଖର ସମସ୍ତ ପରିସ୍ଥିତିକୁ ବଦଳାଇ ଦେବ। ଶେଷରେ ମୁଁ କହିବାକୁ ଯାଉଛି ଏକ ମୁଖ୍ୟ କଥା। ବାସ୍ତୁ ଏବଂ ଜ୍ୟୋତିଷ ଏକ ନକ୍ସା ଭଳି। ନକ୍ସା ତୁମକୁ ରାସ୍ତା ଦେଖାଏ, କିନ୍ତୁ ଚାଲିବା ତୁମକୁ। 2026 ହେଉଛି ଏକ ନକ୍ସା ବଦଳାଇବାର ବର୍ଷ। ଗ୍ରହମାନେ ତୁମର ନକ୍ସା ବଦଳାଇ ଦେବେ। ବାସ୍ତୁ ତୁମର ଘରକୁ ଏକ ଉପଯୁକ୍ତ ଆଶ୍ରୟସ୍ଥଳୀ କରିଦେବ, ଯେପରି ତୁମେ ଏହି ନୂଆ ରାସ୍ତାରେ ଚାଲିପାରିବ। ଭୟ କରିବ ନାହିଁ। ଯେଉଁ କଠିନ ପରିବର୍ତ୍ତନ ଦେଖାଯାଉଛି, ତାହା ତୁମର ମନର ଅଜ୍ଞାତ ଇଚ୍ଛାକୁ ବାହାର କରିବା ପାଇଁ ଅଛି। ତୁମେ ଯାହା ପାଇଁ ସୃଷ୍ଟି ହୋଇଛ, ତାହା ପ୍ରକାଶ ପାଇବା ପାଇଁ ଏହି ବର୍ଷ ଆସିଛି। ତୁମର ଘରର ଦ୍ୱାର ସଫା ରଖ, ମନର ଦ୍ୱାର ଖୋଲା ରଖ। ଗ୍ରହମାନେ ତୁମ ପାଇଁ ଯାହା ଯୋଜନା କରିଛନ୍ତି, ତାହା ଗ୍ରହଣ କର। ଯାଅ, ଏବେ ଏହି ଜ୍ଞାନକୁ ନେଇ ତୁମର ଘରକୁ ଦେଖ, ତୁମର ଜୀବନକୁ ଦେଖ। ଛୋଟ ଛୋଟ ପରିବର୍ତ୍ତନ କର। ଦିଗ ବଦଳା, ରଙ୍ଗ ବଦଳା, ଚିନ୍ତା ବଦଳା। 2026 ତୁମ ପାଇଁ ଏକ ନୂଆ ପୃଷ୍ଠା ଖୋଲିବ। ଏହାକୁ ଡରିବ ନାହିଁ, ଏହାକୁ ସ୍ୱାଗତ କର। କାରଣ ଭାଗ୍ୟ ବଦଳେ ନାହିଁ, ଭାଗ୍ୟ ତୁମ ଭିତରେ ଲୁଚି ରହିଥିବା ସେହି ବ୍ୟକ୍ତିଙ୍କୁ ବାହାର କରିବା ପାଇଁ ଆସେ, ଯିଏ ଏବେ ପର୍ଯ୍ୟନ୍ତ ତାଙ୍କ ସମ୍ପୂର୍ଣ୍ଣ ଶକ୍ତିରେ ଆଲୋକିତ ହୋଇନାହିଁ। ଏହି ଆଲୋକକୁ ଜଳାଇବା ପାଇଁ ହିଁ ଏହି ବର୍ଷ ଆସିଛି। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଧନ୍ୟବାଦ।